କର୍ମଚାରୀଙ୍କ ଚିକିତ୍ସା ବ୍ୟବସ୍ଥା ପାଇଁ ବର୍ଦ୍ଧିତ ରାଶି ଘୋଷଣା ହୋଇଛି।
ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛୁ ତପନ। ଡି ବ୍ରଦର୍ସ ନାଁରେ ଦାଦାବଟି ମାଗି ବନ୍ଧା ହେଲେ ଦୁଇ ଅଭିଯୁକ୍ତ। ଛତ୍ରବଜାର ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ 5 ଲକ୍ଷ ଟଙ୍କାର ଦାଦାବଟି ମାଗିବାରୁ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। ଗିରଫ ଦୁଇ ଜଣ ହେଉଛନ୍ତି ମଣ୍ଟୁ ଓରଫ କମଳାକାନ୍ତ ବାରିକ ଓ ବାବୁ ଓରଫ ଦିଲୀପ କୁମାର ଦାସ। ସେମାନଙ୍କ ନିକଟରୁ ନଗଦ 92,000 ଟଙ୍କା, 5ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଗିରଫ ବାବୁ ଓ ମଣ୍ଟୁଙ୍କ ନାଁରେ କଟକ, ଭୁବନେଶ୍ୱର, ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି। ଉଭୟ ବିଭିନ୍ନ ସମୟରେ ଗ୍ୟାଙ୍ଗଷ୍ଟରଙ୍କ ନାଁରେ ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ଫୋନ୍ ଯୋଗେ ଦାଦାବଟି ମାଗିଥାନ୍ତି। ଦାଦାବଟି ନଦେଲେ ଏମାନେ ହତ୍ୟା ଧମକ ଦେଇଥାନ୍ତି। ମୋବାଇଲ ଦୋକାନରେ ଫାଟିଲା ବ୍ୟାଟେରୀ, ଅଳ୍ପକେ ବର୍ତ୍ତିଲେ ପାଖରେ ଥିବା ନାବାଳକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହର କଲେଜ ରୋଡ ସ୍ଥିତ ମୋବାଇଲ ଦୋକାନରେ ଅଘଟଣ ଘଟିଥିବା ସୂଚନା ରହୁଛି। ମୋବାଇଲ ବ୍ୟାଟେରୀ ବିସ୍ଫୋରଣ ହେବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ମୋବାଇଲର ଦୋକାନୀ ସମେତ ଜଣେ ନାବାଳକ ଗ୍ରାହକ। ସୂଚନା ଅନୁଯାୟୀ, ମୋବାଇଲ ରିପେୟାରିଂ କରିବା ପାଇଁ ଅନନ୍ତପୁର ଜଣେ ଗ୍ରାହକ ମୋବାଇଲ ଦୋକାନକୁ ଯାଇଥିଲେ। ସେଠାରେ ଦୋକାନୀ ମୋବାଇଲ ସଜାଡୁଥିବା ବେଳେ ଏକ ବ୍ୟାଟେରୀ ହଠାତ୍ ଫାଟିଯାଇ ନିଆଁ ଲାଗିଯାଇଥିଲା। କେହି କିଛି ବୁଝି ହିଁ ପାରିନଥିଲେ। ଆଖପାଖ ଧୂଆଁ ଖେଳି ଯାଇଥିଲା। ଜଳୁଥିବା ବ୍ୟାଟେରୀଟିକୁ ଦୋକାନରୁ ବାହାରକୁ ଫିଙ୍ଗି ଦେବାରୁ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲେ ସମସ୍ତେ। ଏହି ବିସ୍ଫୋରଣରେ ନାବାଳକଙ୍କ ହାତରେ ଆଘାତ ଲାଗିଛି। ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର କଟିପୋଲ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ହାଇୱାକୁ ପଛପଟୁ ଧକ୍କା ଦେଇଛି ଦ୍ରୁତଗତିରେ ଆସୁଥିବା ଡମ୍ପର। ଏ ଦୁର୍ଘଟଣାରେ ଡମ୍ପର ଚାଳକଙ୍କ ମୃତ୍ୟୁ ଘଟିଛି। ଖବର ପାଇ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀମାନେ ଡମ୍ପର କାଟି ସେଠାରେ ଚାପି ହୋଇ ରହିଥିବା ମୃତ ଚାଳକଙ୍କୁ ବାହାର କରିଥିଲେ। ବସ୍ତା ଥାନା ପୋଲିସ ଦୁର୍ଘଟଣାଗ୍ରସ୍ତ ଦୁଇଟି ଯାକ ଗାଡ଼ିକୁ ଜବତ କରିଛି। ଏଥିସହିତ ମୃତ ଚାଳକଙ୍କର ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି। ସ୍କୁଲରେ ନାହାନ୍ତି ଶିକ୍ଷକ, ପରୀକ୍ଷା ଖାତାରେ ପିଲାଙ୍କର ଅଜବ ଉତ୍ତର। ଯାଜପୁର ଖଇରାବାଦ ପଞ୍ଚାୟତ ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆସିଛି ଏମିତି ଚିତ୍ର। ପରୀକ୍ଷା ଖାତାରେ ପିଲା ଲେଖିଥିବା ଏ ଅଜବ ଉତ୍ତର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପରୀକ୍ଷା ଖାତାରେ ଛାତ୍ରଛାତ୍ରୀ ଲେଖିଛନ୍ତି, ପଢ଼ା ହୋଇନି, ଆମେ କରିପାରିନାହୁଁ, ଶିକ୍ଷକ ନାହାନ୍ତି, ଦୟାକରି ଆମଠାରୁ ଅଧିକ ଆଶା କରନ୍ତୁ ନାହିଁ, ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ପିଲାଙ୍କର କହିବା କଥା, ଦୀର୍ଘ ଦିନ ହେବ ସ୍କୁଲରେ ସଂସ୍କୃତ ଏବଂ ଇତିହାସ ଶିକ୍ଷକ ନାହାନ୍ତି। ବହୁ ଦାବି ପରେ ବି ଶିକ୍ଷକ ନିଯୁକ୍ତି ନ ହେବାରୁ ଆମେ ପାଠ ପଢ଼ିନାହୁଁ, ଜାଣିନାହୁଁ, ତେଣୁ ଯାହା ଆସିଲା ଲେଖିଛୁ, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ରାଉରକେଲା ଗସ୍ତ କରି ବିଜେପି ଯୁବ ମୋର୍ଚ୍ଚାର ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀରେ ଯୋଗ ଦେଇଥିଲେ। ତାଳଚେର ବିମଳାଗଡ଼ ରେଳ ପ୍ରକଳ୍ପରେ ବିଳମ୍ବ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ମନମୋହନ। କେନ୍ଦ୍ର ସରକାର 9 ବର୍ଷ ହେଲା ଅର୍ଥ ବରାଦ କରୁଛନ୍ତି, ମାତ୍ର ରାଜ୍ୟ ସରକାର ଆବଶ୍ୟକ ଜମି ଅଧିଗ୍ରହଣ କରିପାରୁନାହାନ୍ତି, ଯେଉଁଥିପାଇଁ କାମ ଆଗକୁ ବଢ଼ିପାରୁନାହିଁ ବୋଲି ସେ କହିଛନ୍ତି। ସେହିପରି ବିଶ୍ରା ବ୍ଲକର ଦେଓ ନଦୀ ଉପରେ ହେଉଥିବା ବ୍ରିଜ୍ 5 ବର୍ଷ ହେଲା ସମ୍ପୂର୍ଣ୍ଣ ହୋଇପାରୁନାହିଁ। ବିନା ଜମି ଅଧିଗ୍ରହଣରେ ରାଜ୍ୟ ସରକାର କିପରି ବ୍ରିଜ୍ କାମ ଆରମ୍ଭ କଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ବାଣୀବିହାରରୁ 20 ଏକର ଜାଗା ନେଇଛି ବିଡିଏ। ବିଶ୍ୱବିଦ୍ୟାଳୟର ଜାଗାରେ ସର୍ବସାଧାରଣ ପାଇଁ ଫୁଡ୍ ପାର୍କ ଏବଂ ପାନ୍ଥନିବାସ କରିବା ପାଇଁ ଚାଲିଛି ମସୁଧା। ଏଭଳି ଅଭିଯୋଗ ଆଣି ସରକାରଙ୍କୁ ଟାର୍ଗେଟ କରିଛି ଛାତ୍ର କଂଗ୍ରେସ। ବିଶ୍ୱବିଦ୍ୟାଳୟର ଜାଗାକୁ କୌଣସି ପରିସ୍ଥିତିରେ ବିଡିଏକୁ ଦିଆଯିବ ନାହିଁ ବୋଲି ଛାତ୍ର କଂଗ୍ରେସ ଚେତାବନୀ ଦେଇଛି। ଏନେଇ ସଭିଙ୍କୁ ଏକ ଦାବିପତ୍ର ଦିଆଯିବ, ଭିସିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବ। ଏହା ସହିତ କାମ ଆରମ୍ଭ କଲେ ତୀବ୍ର ବିରୋଧ କରାଯିବ ବୋଲି ଚେତାବନୀ ଦେଇଛି ଛାତ୍ର କଂଗ୍ରେସ। କାବୁ ହେଲା ମଣିଷଖିଆ ବାଘ। ଜନ୍ତା ବସାଇ କାବୁ କଲା ବନ ବିଭାଗ। ଏବେ ନୂଆପଡ଼ା ବନ ବିଭାଗ ଅଫିସରେ ରହିଛି ବାଘ। ଏ ଗତ କିଛି ଦିନ ହେବ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଥିଲା ବାଘଟି। ମହିଳା ଓ ଶିଶୁଙ୍କ ଆକ୍ରମଣ କରିବା ସହିତ ଏକ ବାଛୁରୀ ମଧ୍ୟ ମାରି ଖାଇଥିଲା। ଗତକାଲି ମଣିଷଖିଆ ବାଘକୁ ଏକ ଘରର ଛାତ ଉପରେ ଶୋଇଥିବା ଦେଖିବା ପରେ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ପରେ ଟ୍ରାଙ୍କୁଲାଇଜ ଟିମ୍ ସହିତ ଘର ପାଖରେ ପହଞ୍ଚିଥିଲା ବନ ବିଭାଗ। କୌଶଳକ୍ରମେ ବାଘକୁ କାବୁ କରାଯାଇଥିଲା।
ନୂଆପଡ଼ା ବନ ବିଭାଗ କାର୍ଯ୍ୟାଳୟରେ ଜନ୍ତା ଭିତରେ ବାଘକୁ ରଖାଯାଇଛି। ଏହି ମଣିଷଖିଆ ବାଘକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଜନ୍ତାରେ ଧରା ହୋଇଥିବା ଏ କଲରାପତରିଆ ବାଘର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ସପ୍ତାହକ ମଧ୍ୟରେ ଏ ବାଘ 3 ଜଣଙ୍କୁ ଆକ୍ରମଣ କରିଛି। କଲରାପତରିଆ ବାଘଟି ଜଣେ ମହିଳା ଓ ଜଣେ ନାବାଳକକୁ ଶିକାର କରିଛି। ଅନ୍ୟ ଜଣେ 7 ବର୍ଷର ବାଳକ ଗୁରୁତର ଆହତ ହୋଇଛି। ଶିଶୁର ଛାତି, କାନ ଓ ପେଟ ଏବଂ ବେକକୁ ବାଘ ଆକ୍ରମଣ କରିଛି। ଶିଶୁକୁ ଉଦ୍ଧାର କରିବା ପରେ ଚିକିତ୍ସା ପାଇଁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଇରଙ୍ଗପୁରରେ ରେଳ ଚଳାଚଳ ପାଇଁ ଆରମ୍ଭ ହୋଇଛି ସର୍ଭେ। ଆଜି ରାଇରଙ୍ଗପୁର, ବାଦାମପାହାଡ଼, ଅଁଳାଯୋଡ଼ି ସମେତ ବିଭିନ୍ନ ସ୍ଥାନରେ ଦକ୍ଷିଣ ପୂର୍ବ ରେଲୱେ ପକ୍ଷରୁ ଏକ ଟିମ୍ ଆସି ସର୍ଭେ କାମ ଆରମ୍ଭ କରିଛନ୍ତି। ରାଷ୍ଟ୍ରପତିଙ୍କ ଅଞ୍ଚଳରେ ଟ୍ରେନ୍ ଚଳାଚଳ ପାଇଁ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲା। ଆଉ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ପରେ ରାଇରଙ୍ଗପୁରଠାରୁ ଶାଲିମାର ଏକ୍ସପ୍ରେସ୍, ବାଦାମପାହାଡ଼ଠାରୁ ଟାଟା ଏବଂ ରାଇରଙ୍ଗପୁରରୁ ରାଉରକେଲା ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ କରିବ। ଆସନ୍ତା 20 ତାରିଖରେ ମୟୂରଭଞ୍ଜ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 20 ତାରିଖ ଦିନ ବାଦାମପାହାଡ଼ ରେଲୱେ ରୁଟ୍ରେ ପ୍ରସ୍ତାବିତ 3 ନୂତନ ଟ୍ରେନ୍ ଲୋକାର୍ପିତ କରିବେ ରାଷ୍ଟ୍ରପତି। ଏହାଦ୍ୱାରା ଅଞ୍ଚଳବାସୀଙ୍କର ଦୀର୍ଘଦିନର ଦାବି ପୂରଣ ହେବ। ଏଥିପାଇଁ ଦକ୍ଷିଣ ପୂର୍ବ ରେଲୱେ ପକ୍ଷରୁ ଏକ ଟିମ୍ ଆସି ସର୍ଭେ ରିପୋର୍ଟ ପ୍ରଦାନ କରିବା ପରେ ଟ୍ରେନ୍ ଚଳାଚଳ ହେବ। ଏନେଇ ସୂଚନା ଦେଇଛନ୍ତି ଦକ୍ଷିଣ ପୂର୍ବ ରେଲୱେର ଜିଏମ୍। ଆଜି ହେଉଛି ବିଶ୍ୱ ସୁନାମି ସଚେତନତା ଦିବସ। ଏଥିପାଇଁ ବାଲେଶ୍ୱର ପ୍ରଶାସନ ପକ୍ଷରୁ ଜିଲ୍ଲାର 5ଟି ସ୍ଥାନରେ ଥିବା ବାତ୍ୟା ଆଶ୍ରୟସ୍ଥଳୀରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସଦର ବ୍ଲକ ଜୟଦେବ ପାହି ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ସଚେତନ କରାଯାଇଛି। ବିଶେଷ କରି ସୁନାମି ସମୟରେ ଲୋକମାନେ କିଭଳି ନିଜେ ସଚେତନ ରହିବା ସହିତ ଅନ୍ୟମାନଙ୍କୁ ସଚେତନ କରାଇପାରିବେ, ସେ ନେଇ ଅଗ୍ନିଶମ ବିଭାଗ ଓଡ୍ରାଫ ପକ୍ଷରୁ ସଚେତନ କରାଯାଇଥିଲା। କୌଣସି ଲୋକ ଫସି ରୁହନ୍ତି ତେବେ ମେଡିକାଲ ଟିମ୍ ପହଞ୍ଚି କିଭଳି ଲୋକଙ୍କୁ ଉଦ୍ଧାର କରିବେ ସେ ନେଇ ଡେମୋ କରି ଦେଖାଯାଇଥିଲା। ସେହିପରି ପାଣି ଭିତରେ ଗୃହପାଳିତ ପଶୁ ଫସି ରହିଲେ ସେମାନଙ୍କୁ କିଭଳି ଉଦ୍ଧାର କରାଯିବ ସେ ନେଇ ମଧ୍ୟ ସଚେତନ କରାଯାଇଛି। ନିଜ ପାଖରେ ଫାଷ୍ଟ ଏଡ୍ ବକ୍ସ ଓ ଶୁଖିଲା ଖାଦ୍ୟ ମହଜୁଦ ରଖିବା ପାଇଁ ଅଧିକାରୀମାନେ ଗ୍ରାମବାସୀଙ୍କୁ ସଚେତନ କରିଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁରରେ ଚାଷୀଙ୍କର ବିଭିନ୍ନ ସମସ୍ୟା ନେଇ ରାଜବୁଡ଼ା ସମ୍ବର କୃଷକ ସଂଗଠନ ପ୍ରେସମିଟ୍। ଆସନ୍ତା 7ରେ ପଦ୍ମପୁରରେ ବିଶାଳ ଚାଷୀ ସମାବେଶ କରାଯିବ। ଏହି ସମାବେଶରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ, ଦିଲ୍ଲୀର ସଂଯୁକ୍ତ କିଷାନ ମୋର୍ଚ୍ଚା ଓ ଭୁବନେଶ୍ୱର ପ୍ରତିନିଧି ଦଳ ଯୋଗଦେବେ ବୋଲି କହିଛି ସଂଗଠନ। 14 ଦଫା ଦାବି ପୂରଣ ନେଇ ହେବ ଚାଷୀ ସମାବେଶ। ସହର ପରିକ୍ରମା କରିବ ଏହି ସମାବେଶ। ପଦ୍ମପୁର ଉପଖଣ୍ଡକୁ ନୂତନ ଜିଲ୍ଲା ଘୋଷଣା କରାଯିବା ସହିତ ଚାଷୀ ଓ ମହିଳା ଗ୍ରୁପର ଋଣ ଛାଡ଼, ସବୁ ଜମିକୁ ଜଳସେଚନ, 300 ୟୁନିଟ୍ ବିଦ୍ୟୁତ୍ ମାଗଣା, ଧାନର ଏମ୍ଏସ୍ପି କ୍ୱିଣ୍ଟାଲ 5000 ଟଙ୍କାକୁ ବୃଦ୍ଧି କରିବା ନେଇ ଦାବି କରିଛି ସଂଗଠନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉତ୍ସବ ପଡ଼ିଆରେ ସାମାଜିକ ସଂଗଠନ ଡିଫାଇନ୍ ପକ୍ଷରୁ ଏକ ସମାବେଶ ଅନୁଷ୍ଠିତ ହୋଇଛି। ସାମାଜିକ କର୍ମୀ ମଧୁ ମହାନ୍ତି ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କଳାହାଣ୍ଡିର ବିକାଶ ପାଇଁ ଦୀର୍ଘ ଦିନରୁ ସେ ସ୍ୱପ୍ନ ଦେଖୁଥିଲେ। 20 ବର୍ଷ ଭିତରେ ଜିଲ୍ଲାର ବିକାଶ ହୋଇନାହିଁ। କଳାହାଣ୍ଡିର ଯୁବକମାନଙ୍କ ସହିତ ମିଶି ଲୋକଙ୍କର ସେବା କରିବେ ବୋଲି ମଧୁ କହିଛନ୍ତି। ନିର୍ବାଚନ ଲଢ଼ିବେ ମଧୁ ମହାନ୍ତି, କେଉଁ ଦଳରୁ ନା ସ୍ୱାଧୀନ ଭାବରେ ଲଢ଼ିବେ ସେ ନେଇ ସ୍ପଷ୍ଟ କରିନାହାନ୍ତି। ହେଲେ କଳାହାଣ୍ଡି ମାଟିର ବିକାଶ ପାଇଁ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇବେ ବୋଲି କହିଛନ୍ତି ମଧୁ ମହାନ୍ତି। ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକ ଗିରଫ। ଭୁବନେଶ୍ୱରରେ ସାମ୍ବାଦିକାଙ୍କୁ ମାଡ଼ ମାରିବା, ଗାଳିଗୁଲଜ କରିବା, ଅସଦାଚରଣ ଅଭିଯୋଗରେ ସଞ୍ଜୟ ନାୟକକୁ ଗିରଫ କରିଛି ଭୁବନେଶ୍ୱର ଖାରବେଳନଗର ଥାନା ପୋଲିସ। ଏଥିସହିତ ଟୁଟୁଙ୍କୁ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ଟୁଟୁଙ୍କ ଜାମିନ ଆବେଦନକୁ ଗ୍ରହଣ କରିବା ସହିତ ଆସନ୍ତା ସୋମବାର ଏହା ଉପରେ ଶୁଣାଣି କରିବାକୁ ଦିନ ଧାର୍ଯ୍ୟ କରିଛନ୍ତି। ଏଥିସହିତ ସଞ୍ଜୟଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କୋର୍ଟ। ଏବେ ଜେଲରେ ପ୍ରଯୋଜକ ସଞ୍ଜୟ। ସାମ୍ବାଦିକାଙ୍କର ଅଭିଯୋଗ ଆଧାରରେ ଶନିବାର ସଞ୍ଜୟଙ୍କୁ ପୋଲିସ କଟକରୁ ଉଠାଇ ଆଣିବା ସହିତ 2 ଘଣ୍ଟା ଧରି ପଚରାଉଚରା କରିଥିଲା। ପରେ ଗିରଫ କରି କୋର୍ଟ ଚାଲାଣ କରିଥିଲା ଖାରବେଳନଗର ଥାନା ପୋଲିସ। ପ୍ରଯୋଜକ ସଞ୍ଜୟଙ୍କ ବିରୋଧରେ ଲାଗିଛି ଆଇପିସିର 354, 294, 341 ଓ 323 ଦଫା। କାର୍ତ୍ତିକ ମାସ ପରେ ଶ୍ରୀମନ୍ଦିର ରତ୍ନଭଣ୍ଡାରର କରାଯିବ ଲେଜର ସ୍କାନିଂ। ଆସନ୍ତା 28 ତାରିଖ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣମୀ ପରଦିନ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର ଲେଜର ସ୍କାନିଂ କରିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ କହିଛନ୍ତି, କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ହେଉଛି।
ତେଣୁ କାର୍ତ୍ତିକ ମାସ ସରିବା ପରେ ପ୍ରଥମେ ରତ୍ନଭଣ୍ଡାର ବାହାର ପଟ କାନ୍ଥର ଲେଜର ସ୍କାନିଂ କରାଯିବ। କେଉଁ ସ୍ଥାନରେ ଫାଟ ରହିଛି ଏବଂ କ'ଣ ସମସ୍ୟା ରହିଛି ତାର ଯାଞ୍ଚ କରାଯିବ। ଆବଶ୍ୟକ ପଡ଼ିଲେ ଭିତର ରତ୍ନଭଣ୍ଡାର ଓ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିରର ମଧ୍ୟ ଲେଜର ସ୍କାନିଂ କରାଯିବ। ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ବୈଠକରେ ଟେକ୍ନିକାଲ କମିଟି, ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଏବଂ ପରିଚାଳନା କମିଟି ସଦସ୍ୟଙ୍କ ସହିତ ଏ ସମ୍ପର୍କରେ ଆଲୋଚନା ପରେ ଏନେଇ ନିଷ୍ପତ୍ତି ହୋଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଏଏସ୍ଆଇ ଅଧୀକ୍ଷକ କହିଛନ୍ତି, ରତ୍ନଭଣ୍ଡାରର ବାହାର କାନ୍ଥର ଲେଜର ସ୍କାନିଂ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ 7 ଦିନ ପୂର୍ବରୁ ଚିଠି ଲେଖି ଅନୁମତି ଲୋଡ଼ାଯାଇଥିଲା। 2018ରେ ହାଇକୋର୍ଟଙ୍କର ନିର୍ଦ୍ଦେଶରେ 17 ଜଣିଆ ଟିମ୍ ରତ୍ନଭଣ୍ଡାର ସ୍ଥିତି ପରଖିବା ପରେ ଯେଉଁ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା, ରିପୋର୍ଟରେ ଦର୍ଶାଯାଇଥିଲା ଯେ ରତ୍ନଭଣ୍ଡାର ମରାମତି ନିହାତି ଜରୁରୀ। ଏବେ ଶ୍ରୀମନ୍ଦିର ପ୍ରଶାସନ ଅନୁମତି ପରେ ଲେଜର ସ୍କାନିଂ ମେସିନ୍ ସହିତ ଏଏସ୍ଆଇ ବୈଷୟିକ ଟିମ୍ ପ୍ରସ୍ତୁତ ହୋଇ ରହିଥିବା ସେ କହିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ସେବାୟତ ଆବାସ ଯୋଜନା ଓ ପ୍ରସ୍ତାବିତ ଆଦର୍ଶ ଗୁରୁକୁଳକୁ ନେଇଥିବା ସମସ୍ତ ସମସ୍ୟାର ସମାଧାନ କରାଯିବ। ସେବାୟତମାନଙ୍କର ବିବାହ, ବ୍ରତ ଓ ଶୁଦ୍ଧିକ୍ରିୟା ସମୟରେ ମିଳୁଥିବା ଆର୍ଥିକ ସହାୟତାକୁ ବୃଦ୍ଧି କରାଯାଇଥିବା ବେଳେ ଶ୍ରୀମନ୍ଦିର କର୍ମଚାରୀଙ୍କର ଚିକିତ୍ସା ବ୍ୟବସ୍ଥା ପାଇଁ ବର୍ଦ୍ଧିତ ରାଶି ଘୋଷଣା କରାଯାଇଛି। ସେପଟେ ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ 3 ଦିନ ବ୍ୟାପୀ ବେଦପାଠ, ଯଜ୍ଞ, ସଂକୀର୍ତ୍ତନ ପାଇଁ ପରିଚାଳନା କମିଟି ସ୍ୱତନ୍ତ୍ର ବ୍ୟବସ୍ଥା କରିବ। ଲୋକାର୍ପଣ ପୂର୍ବରୁ ଓବିସିସି ଏବଂ ଟାଟା ପ୍ରୋଜେକ୍ଟର ଅଧିକାରୀମାନଙ୍କୁ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟିରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରିଥିଲେ। କାର୍ତ୍ତିକ ଓ ପଞ୍ଚୁକରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ସୁବିଧା ପାଇଁ ବ୍ୟବସ୍ଥା କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି ପରିଚାଳନା କମିଟି। ରତ୍ନଭଣ୍ଡାର ଖୋଲିବା ବଦଳରେ ଲେଜର ସ୍କାନିଂ ରାଜ୍ୟ ସରକାରଙ୍କର ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି କହିଛନ୍ତି ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ରତ୍ନଭଣ୍ଡାର ଖୋଲିବା ଦାୟିତ୍ୱ ରାଜ୍ୟ ସରକାରଙ୍କର। ହାଇକୋର୍ଟଙ୍କର ନିର୍ଦ୍ଦେଶ ଏବଂ ଗଜପତିଙ୍କର ସୁପାରିଶକୁ ରାଜ୍ୟ ସରକାର କାହିଁକି କାର୍ଯ୍ୟକାରୀ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ସମୀର। ରାଜ୍ୟ ସରକାର ଯଥାଶୀଘ୍ର ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ କମିଟି ଗଠନ ନ କଲେ ହାଇକୋର୍ଟରେ ପୁଣି ଥରେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଫାଇଲ୍ କରିବ ବିଜେପି। ପରିକ୍ରମା ପ୍ରକଳ୍ପ ପୂର୍ବରୁ କମିଟି ଗଠନ କରି ରତ୍ନଭଣ୍ଡାର ଖୋଲିବାକୁ ସମୀର ଦାବି କରିଛନ୍ତି। କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ଭସାଣ ଉତ୍ସବ। ମେଢ଼ ବିସର୍ଜନ ପାଇଁ ଗୋବରୀ ନଦୀ ସମେତ ବିଭିନ୍ନ ଜଳାଶୟରେ ଅସ୍ଥାୟୀ ବିସର୍ଜନ ଘାଟ କରାଯାଇଛି। ମାଙ୍କର ମୃଣ୍ମୟୀ ମୂର୍ତ୍ତିଗୁଡ଼ିକୁ ଶୋଭାଯାତ୍ରାରେ ସହର ପରିକ୍ରମା କରାଯିବା ପରେ ବିସର୍ଜନ କରାଯାଉଛି। ଗତ 7 ଦିନ ଧରି ଚାଲିଥିଲା ଗଜଲକ୍ଷ୍ମୀ ପୂଜା। 48ଟି ମଣ୍ଡପରେ ପୂଜା ପାଉଥିଲେ ଧନଦାତ୍ରୀ। ଗଞ୍ଜାମରେ ଦିବ୍ୟାଙ୍ଗଙ୍କୁ ଖଲିକୋଟ ପୋଲିସର ମାଡ଼ ଅଭିଯୋଗ। ଅଭିଯୋଗ ପରେ ପୋଲିସ ଏସ୍ଆଇଙ୍କୁ ହେଲା ବଦଳି। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନାରେ। ବେଆଇନ ବାଣ ପ୍ରସ୍ତୁତ ଅଭିଯୋଗରେ ଖଲିକୋଟ ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦର ଗାଁରେ ରହୁଥିବା ଦିବ୍ୟାଙ୍ଗ ଯୁବକ ରାଜେନ୍ଦ୍ର ନାହକଙ୍କ ଘରେ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ କରିବା ସମୟରେ ଦିବ୍ୟାଙ୍ଗ ରାଜେନ୍ଦ୍ରଙ୍କୁ ଖଲିକୋଟ ଥାନାର ଏସ୍ଆଇ ହିମାଂଶୁ ପାତ୍ର ଏବଂ କନଷ୍ଟେବଳ ରୁଦ୍ରପ୍ରସାଦ ଭଟ୍ଟମିଶ୍ର ସହିତ କିଛି ପୋଲିସ କର୍ମଚାରୀ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଏନେଇ ସଙ୍ଗେ ସଙ୍ଗେ ଦିବ୍ୟାଙ୍ଗ ରାଜେନ୍ଦ୍ର ଗଞ୍ଜାମ ଏସ୍ପିଙ୍କର କାର୍ଯ୍ୟାଳୟରେ ପହଞ୍ଚି ଏସ୍ପିଙ୍କୁ ସାକ୍ଷାତ କରିଥିଲେ। ବିନା କାରଣରେ ଖଲିକୋଟ ଥାନା ଏସ୍ଆଇଙ୍କ ସମେତ କିଛି କର୍ମଚାରୀ ମାଡ଼ ମାରିଥିବା ଏସ୍ପିଙ୍କୁ ଅଭିଯୋଗ କରିଥିଲେ। ଏଭଳି ଅଭିଯୋଗ ପାଇବା ପରେ ଖଲିକୋଟ ଥାନା ଏସ୍ଆଇ ହିମାଂଶୁ ପାତ୍ରଙ୍କୁ ଖଲିକୋଟ ଥାନାରୁ ଜିଲ୍ଲା ପୋଲିସ ହେଡକ୍ୱାର୍ଟରକୁ ବଦଳି କରିଛନ୍ତି ଏସ୍ପି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଛତ୍ରପୁର ଏସ୍ଡିପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି। ରାଜେନ୍ଦ୍ରଙ୍କୁ ଯେଉଁମାନେ ଏଭଳି ମାଡ଼ ମାରିଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଞ୍ଜାମ ଏସ୍ପି କହିଛନ୍ତି। ଆଇଓସିଏଲ୍ ପାଇପଲାଇନ୍ ଫାଟି ପୋଖରୀରେ ଭାସୁଛି ଡିଜେଲ। ନାକେଦମ ହେଲେଣି ବୈଷୟିକ ଟିମ୍। କେନ୍ଦ୍ରାପଡ଼ା ଆଳି ନରେନ୍ଦ୍ରପୁର ଭେଡ଼ା ଦେଇ ଯାଇଥିବା ଆଇଓସିଏଲ୍ର ପାଇପଲାଇନ୍ ଫାଟି ସ୍ଥାନୀୟ ଅଞ୍ଚଳରେ ଡିଜେଲ ଭାସୁଥିବା ଦେଖିବାକୁ ମିଳିଛି। ଆଉ ଖବର ପାଇବା ପରେ ଆଇଓସିଏଲ୍ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଲିକ୍ ହେଉଥିବା ପାଇପଲାଇନ୍କୁ ମରାମତି କରିଛନ୍ତି। ମରାମତି ପରେ ତେଲ ବାହାରିବା ବନ୍ଦ ହୋଇଛି। ପାଇପଲାଇନ୍ରୁ ଡିଜେଲ ବାହାରୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଥିଲା। ତେଲ ସଂଗ୍ରହ ପରେ ପାଇପଲାଇନ୍ର ମରାମତି ହୋଇଛି। ବିଭାଗୀୟ ତ୍ରୁଟି ଯୋଗୁଁ ଏଭଳି ଘଟିଥିବା ଗାଁ ଲୋକେ କହୁଥିବା ବେଳେ କିଭଳି ପାଇପଲାଇନ୍ ଫାଟିଲା ତାର ତଦନ୍ତ କରାଯିବ ବୋଲି ଆଇଓସିଏଲ୍ କର୍ତ୍ତୃପକ୍ଷ କହିଛନ୍ତି। ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଇସ୍ରାଏଲର ମିସାଇଲ ମାଡ଼ରେ ଥରିଲା ଗାଜା। ଶରଣାର୍ଥୀ ଶିବିରରେ 30 ମୃତ। ହମାସ ପକ୍ଷରୁ ବି ପାଲଟା ଆକ୍ରମଣ। ଯୁଦ୍ଧବିରତି ପାଇଁ ଇସ୍ରାଏଲ ଉପରେ ବଢୁଛି ଚାପ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ 3 ଦିନ ବ୍ୟାପୀ ବେଦପାଠ, ଯଜ୍ଞ, ସଂକୀର୍ତ୍ତନ ପାଇଁ ପରିଚାଳନା କମିଟି ସ୍ୱତନ୍ତ୍ର ବ୍ୟବସ୍ଥା କରିବ। ଲୋକାର୍ପଣ ପୂର୍ବରୁ ଓବିସିସି ଏବଂ ଟାଟା ପ୍ରୋଜେକ୍ଟର ଅଧିକାରୀମାନଙ୍କୁ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରିଥିଲେ। କାର୍ତ୍ତିକ ଏବଂ ପଞ୍ଚୁକରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ସୁବିଧା ପାଇଁ ବ୍ୟବସ୍ଥା କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି ପରିଚାଳନା କମିଟି। ଏବେ ନୂଆପଡ଼ା ବନ ବିଭାଗ ଅଫିସରେ ରହିଛି ବାଘ। ଆଜି ବାଘର ହେବ ସ୍ୱାସ୍ଥ୍ୟ ପରୀକ୍ଷା। ଧରମବନ୍ଧା ଥାନା କୋଦାପାଲି ଗାଁରେ ମଚାଇଥିଲା ଆତଙ୍କ। ସପ୍ତାହେ ହେଲା ଆତଙ୍କ ଖେଳାଇଥିଲା ବାଘ। ଗତକାଲି ମଣିଷଖିଆ ବାଘକୁ ଏକ ଘରର ଛାତ ଉପରେ ଶୋଇଥିବା ଦେଖିବା ପରେ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ପରେ ଟ୍ରାଙ୍କୁଲାଇଜ ଟିମ୍ ସହ ଘର ପାଖରେ ପହଞ୍ଚିଥିଲା ବନ ବିଭାଗ। ନୂଆପଡ଼ା ସଦର ରେଞ୍ଜ ଧରମବନ୍ଧା ସେକ୍ସନର କୋଦପାଲି ଗାଁରେ ଦେଖିବାକୁ ମିଳିଥିଲା ଏପରି ଚିତ୍ର। ପରେ ଧରମବନ୍ଧା ପୋଲିସ ସହ ବନ ବିଭାଗ ତଥା ଆଦିବାସୀ କଲ୍ୟାଣ ସଂଘର ହସ୍ତକ୍ଷେପ ପରେ ବାଘକୁ ନୂଆପଡ଼ା ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଛି। ବାଘ ସପ୍ତାହକ ମଧ୍ୟରେ 3 ଜଣଙ୍କୁ ଆକ୍ରମଣ କରିଛି। ଜଣେ ମହିଳା ଓ ଜଣେ ନାବାଳକ ବାଘର ଶିକାର ହୋଇଛନ୍ତି। ଅନ୍ୟ ଜଣେ 7 ବର୍ଷର ବାଳକ ଗୁରୁତର ଆହତ ହୋଇଛନ୍ତି। ଶିଶୁର ଛାତି, କାନ ଏବଂ ପଛପଟ ବେକକୁ ବାଘ ଆକ୍ରମଣ କରିଛି। ଶିଶୁକୁ ଉଦ୍ଧାର ପରେ ଚିକିତ୍ସା ପାଇଁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ନିଜର ଆତ୍ମୀୟଙ୍କ ମୃତ୍ୟୁ ପରେ ଅଙ୍ଗଦାନ କରି ଉଦାହରଣ ସୃଷ୍ଟି କଲେ ପରିବାର ଲୋକେ। ବ୍ରହ୍ମପୁର 56 ବର୍ଷୀୟା ମହିଳା କ୍ରିଷ୍ଣା ପଣ୍ଡା ସ୍କୁଟି ଚଳାଇ ଯାଉଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ନଭେମ୍ବର 1 ତାରିଖରେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 2 ନଭେମ୍ବରରେ ତାଙ୍କର ବ୍ରେନ୍ ଡେଡ୍ ହୋଇଥିଲା। ଡାକ୍ତରଙ୍କ ସବୁ ଚେଷ୍ଟା ସତ୍ତ୍ୱେ ସେ ବଞ୍ଚି ପାରିନଥିଲେ। ଏହାପରେ ପରିବାର ଲୋକେ ତାଙ୍କର ଅଙ୍ଗଦାନ ପାଇଁ ନିଷ୍ପତ୍ତି ନେଇଥିଲେ। ପରିବାର ଲୋକଙ୍କ ଅନୁମତି କ୍ରମେ ସୋଟୋକୁ ଅବଗତ କରାଯାଇଥିଲା। ସୋଟୋ ପକ୍ଷରୁ ଅନୁମତି ମିଳିବା ପରେ ତାଙ୍କର ଲିଭର, ଫୁସଫୁସ, ହାର୍ଟ, କିଡନୀ 5 ଜଣ ରୋଗୀଙ୍କର ଜୀବନ ବଞ୍ଚାଇବାକୁ ପ୍ରୟାସ କରାଯାଇଥିଲା। ଗ୍ରୀନ୍ କରିଡର ଦ୍ୱାରା ତାଙ୍କର ଅଙ୍ଗକୁ ଦାନ କରାଯାଇଥିଲା। କଟକ ଏସ୍ସିବି ମେଡିକାଲକୁ ଦୁଇଟି ଯାକ କିଡନୀ ପ୍ରତିରୋପଣ ପାଇଁ ଦିଆଯାଇଛି। ଗ୍ରୀନ୍ କରିଡର କରାଯାଇ ଏସ୍ସିବିକୁ ଚାହିଥିଲା ଦୁଇଟି କିଡନୀ। ଏସ୍ସିବି ମେଡିକାଲରେ କିଡନୀ ପ୍ରତିରୋପଣ ପାଇଁ 3 ଜଣ ରୋଗୀଙ୍କୁ ପ୍ରସ୍ତୁତ କରି ରଖାଯାଇଛି। ଯେଉଁ କିଡନୀ ରୋଗୀଙ୍କର ମ୍ୟାଚ୍ କରିବ, ସେହି ଶରୀରରେ ଅପରେସନ କରାଯାଇ କିଡନୀ ପ୍ରତିରୋପଣ କରାଯିବ। ସେହିପରି ଲିଭର ଏବଂ ଫୁସଫୁସକୁ ଚେନ୍ନାଇ ଓ କୋଲକାତା ପଠାଯାଇଛି। ନଭେମ୍ବର 27ରୁ କଟକର ଐତିହାସିକ ବାଲିଯାତ୍ରା 8 ଦିନ ଧରି ଗଡ଼ଗଡ଼ିଆ ଘାଟ ପଡ଼ିଆରେ ଜମିବ ସର୍ବଭାରତୀୟ ସ୍ତରରେ ଐତିହାସିକ ବାଣିଜ୍ୟିକ ମେଳା ବାଲିଯାତ୍ରା। ବାଲିଯାତ୍ରାର କଳେବରରେ ଗତବର୍ଷ ଆସିଥିବା ପରିବର୍ତ୍ତନ ଚଳିତ ବର୍ଷ ମଧ୍ୟ ଦେଖିବାକୁ ମିଳିବ। ଏହା ସହିତ ବାଲିଯାତ୍ରା ବୁଲିବାକୁ ଯାଉଥିବା ଲୋକଙ୍କୁ ନୂଆ କିଛି ଅନୁଭବ ଦେବା ପାଇଁ ଯୋଜନା ପ୍ରସ୍ତୁତ କରିଛି ପ୍ରଶାସନ। ଏହାରି ଭିତରେ ଏହି ମହାମେଳା ପାଇଁ ସାଧାରଣ ବ୍ୟବସାୟୀଙ୍କ ପାଇଁ ଶନିବାରଠାରୁ ପ୍ଲଟ୍ ବୁକିଂ କାର୍ଯ୍ୟ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି। ବାଲିଯାତ୍ରା ଷ୍ଟଲ୍ ପାଇଁ ପଞ୍ଜୀକରଣ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଏହା ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାପରେ ନଭେମ୍ବର 11 ଓ 15 ତାରିଖ ମଧ୍ୟରେ ଷ୍ଟଲ୍ ନିଲାମ କରାଯିବ। ଭଲ ବେପାର ଆଶାରେ ଷ୍ଟଲ୍ ପକାଇବାକୁ ବ୍ୟବସାୟୀଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଛି। ବାଲିଯାତ୍ରାରେ ଷ୍ଟଲ୍ ପକାଇବାକୁ ଚାହୁଁଥିବା ସାଧାରଣ ବ୍ୟବସାୟୀଙ୍କ ପାଇଁ ପ୍ରତି ବର୍ଗଫୁଟ ସର୍ବନିମ୍ନ 50 ଟଙ୍କା ରଖାଯାଇଛି। ସେହିଭଳି ପୃଷ୍ଠପୋଷକମାନଙ୍କ ପାଇଁ ବର୍ଗଫୁଟ ପିଛା 500 ଟଙ୍କା ଧାର୍ଯ୍ୟ କରାଯାଇଛି। ଏ ବ୍ୟତୀତ ଛୋଟ ଛୋଟ ଉଠା ଦୋକାନୀ ଏବଂ ଅନ୍ୟମାନଙ୍କ ପାଇଁ 1000 ଟଙ୍କା ଦେଇ ବାଲିଯାତ୍ରାରେ ବ୍ୟବସାୟ କରିପାରିବେ। ଦୋଳି ଓ ଅନ୍ୟାନ୍ୟ ଖେଳ ବ୍ୟବସାୟୀମାନେ 25,000 ଟଙ୍କା ଦେଇ ପଞ୍ଜୀକରଣ କରିବେ। 30 ଟଙ୍କା ଦେଇ ପ୍ରତି ବର୍ଗଫୁଟ ପିଛା ଏମାନେ ନିଲାମୀ ନେବେ। ଷ୍ଟଲ୍ ବଣ୍ଟନ କାର୍ଯ୍ୟରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରାଯିବ। ଚଳିତ ବର୍ଷ ଓରମାସର ଷ୍ଟଲ୍ ସଂଖ୍ୟା 400କୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। କେନାଲରେ ପାଣି ନାହିଁ କି ବର୍ଷା ନାହିଁ, ଚାଷ ଜମି ଫାଟି ଆଁ କରିଛି। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ କଳାନ୍ତିରା ମୌଜାର ଏ ହେଉଛି ଦୃଶ୍ୟ। ଏ ମୌଜାରେ ପ୍ରାୟ 90 ଏକର ଧାନ ଚାଷ କରିଥିଲେ ଚାଷୀ। ବର୍ଷା ନାହିଁ କିମ୍ବା କେନାଲରେ ପାଣି ନାହିଁ, ସୁବିଧା ନଥିବାରୁ, ପାଣି ମଡ଼ାଇବାର ସୁବିଧା ନଥିବାରୁ ବିଲ ଫାଟି ଆଁ କରିବା ସହିତ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
କଇଜଙ୍ଗା ଦଳେଇଘାଇ ସେକ୍ସନର 2 ନମ୍ବର କେନାଲରୁ ବାହାରୁଥିବା ହଳଦିଆପଡ଼ା ମାଇନର ଶାଖା କେନାଲର ଶେଷ ମୁଣ୍ଡରେ କଡ଼ା ନାଳ ରେଳ ଲାଇନ୍ ଦେଇ କାଳନ୍ତିରା ମୌଜାରେ ଥିବା ଚାଷ ଜମିକୁ ପାଣି ମଡ଼ାଯିବାର ପୂର୍ବରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ବିଭାଗୀୟ ଅଧିକାରୀଙ୍କର ଆନ୍ତରିକତା ଅଭାବରୁ କାଡ଼ା ନାଳ କାମ କରୁନଥିବାରୁ ତାହା ପୋତି ହୋଇଯାଇଛି। ଫଳରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ କିଛି ଦିନ ପରେ ଧାନ ଅମଳ କରି ଲାଭ ପାଇଥାନ୍ତେ ଚାଷୀ, କିନ୍ତୁ ଏବେଠାରୁ ପାଣି ନଥିବାରୁ ଚିନ୍ତାରେ ରହିଛନ୍ତି ଚାଷୀ। କେବଳ କଳାନ୍ତିରା ନୁହେଁ, ଦଳଦିଆପଡ଼ା, ଅଲାଣ୍ଡୋ ଆଦି ଅନେକ ସ୍ଥାନରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ହେଲେ ପାଣି ଅଭାବରୁ ଧାନ ସବୁ ଅଗାଡ଼ି ହୋଇଗଲାଣି। ଧାର କରଜ କରି ଧାନ ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। କ୍ରିକେଟ ବିଶ୍ୱକପ୍, ବିରାଟ କୋହଲିଙ୍କର ଶତକ। ଜନ୍ମଦିନରେ ଶତକୀୟ ଇନିଂସ ଖେଳିଲେ ବିରାଟ କୋହଲି। 119 ବଲର ଶତକ ଖେଳିଛନ୍ତି ବିରାଟ କୋହଲି। ପୁଣି ଥରେ କହି ରଖୁଛୁ ସେ ଖବର ଯେ ବିରାଟ କୋହଲି ଆଜି ଶତକୀୟ ଇନିଂସ ଖେଳିଛନ୍ତି, ଯେ ଆଜି ତାଙ୍କର ବିଶ୍ୱକପ୍ରେ ବିରାଟ କୋହଲିଙ୍କର ଶତକ ଯାହା ଆଶା କରାଯାଉଥିଲା, ଜନ୍ମଦିନରେ ସେ ଶତକୀୟ ଇନିଂସ ଖେଳିଛନ୍ତି। 119 ବଲ୍ରେ ଶତକୀୟ ଇନିଂସ ଖେଳିଛନ୍ତି ବିରାଟ କୋହଲି। ଏହା ସହିତ ଆଜି ଦମଦାର ପ୍ରଦର୍ଶନ ମଧ୍ୟ କରୁଛନ୍ତି ବିରାଟ କୋହଲି। ଜନ୍ମଦିନରେ ଶତକୀୟ ଇନିଂସ ଖେଳିଥିବାରୁ ବିରାଟ କୋହଲିଙ୍କ ନିକଟକୁ ଏକ ପ୍ରକାର ଶୁଭେଚ୍ଛାର ସୁଅ ମଧ୍ୟ ଛୁଟିବା ଆରମ୍ଭ କରିଛି। ଏକ ଶତକୀୟ ଇନିଂସ ଖେଳିବା ପରେ 119 ରନ୍ର ଶତକ କରିଛନ୍ତି ବିରାଟ କୋହଲି ଏବଂ ସମସ୍ତଙ୍କର ଯାହା ଆଶା ରହିଥିଲା, ଆଜି ତାଙ୍କର ଜନ୍ମଦିନ ରହିଛି ବିରାଟ କୋହଲିରେ ଏବଂ ବିରାଟ କୋହଲି ନିଜ ଜନ୍ମଦିନରେ କିଛି ବଡ଼ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଆଜି ବିଶ୍ୱକପ୍ରେ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ମ୍ୟାଚ୍ ଚାଲିଛି। ଏହା ସହିତ ସେ ମ୍ୟାଚ୍ରେ ବିରାଟ କୋହଲି ଆଜି ଶତକୀୟ ପାରି ମଧ୍ୟ ଖେଳିଛନ୍ତି। ଏହାପରେ ଜନ୍ମଦିନର ଶୁଭେଚ୍ଛା ସହିତ ବିରାଟ କୋହଲିଙ୍କୁ ଆଜିର ଶତକୀୟ ଇନିଂସ ପାଇଁ ମଧ୍ୟ ଶୁଭେଚ୍ଛା ଛୁଟୁଛି। ବିରାଟ କୋହଲି ଆଜି ଶତକୀୟ ଇନିଂସ ଖେଳିଛନ୍ତି। ଭାରତ ଲଗାତାର ଭାବରେ ଅପରାଜୟ ଧାରା ଜାରି ରଖିଥିବା ବେଳେ ବିରାଟ କୋହଲି ଆଜି ଶତକୀୟ ଇନିଂସ ଖେଳିବା ପରେ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି ତାଙ୍କ ନିକଟକୁ। ଜନ୍ମଦିନରେ ଶତକୀୟ ଇନିଂସ ଖେଳିବା ପରେ ପ୍ରଶଂସକଙ୍କ ଭିତରେ ଏକ ପ୍ରକାର ବିରାଟ କୋହଲିଙ୍କ ନିକଟକୁ ପ୍ରଶଂସାର ସୁଅ ମଧ୍ୟ ଛୁଟିବା ଆରମ୍ଭ କରିଛି। ଆଜି ସମସ୍ତଙ୍କର ନଜର ରହିଥିଲା ଭାରତୀୟ ପ୍ଲେୟାରଙ୍କ ଉପରେ। ଏହା ସହିତ ବିରାଟ କୋହଲି ଯେଉଁଭଳି ଢଙ୍ଗରେ ବ୍ୟାଟିଂ କରୁଥିଲେ, ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଥିଲା। ସମସ୍ତେ ଆଶା କରୁଥିଲେ ଯେ ବିରାଟ କୋହଲି ଏକ ପ୍ରକାର ଭଲ ଖେଳ ପ୍ରଦର୍ଶନ ଜାରି ଯେହେତୁ ରଖିଛନ୍ତି, ତେଣୁ ଆଗକୁ ମଧ୍ୟ ସେ ଆହୁରି ଭଲ ଖେଳ ପ୍ରଦର୍ଶନ କରିବେ। ସେହି କ୍ରମରେ ଆଜି ବିରାଟ କୋହଲି ନିଜର ଜନ୍ମଦିନ ଅବସରରେ ମଧ୍ୟ ଶତକୀୟ ଇନିଂସ ଖେଳିଛନ୍ତି, ଯାହା ତାଙ୍କୁ ଏକ ଭଲ ଫର୍ମାଟ୍ ବା ତାଙ୍କର ଭଲ ଫର୍ମ ଯଦି ଆମେ ଦେଖିବା ଲଗାତାର ଭାବରେ ରହିଆସିଛି। ବିରାଟ କୋହଲି ଲଗାତାର ଭାବେ ଭଲ ଖେଳ ପ୍ରଦର୍ଶନ କରୁଥିବାରୁ ସଚିନ ତେନ୍ଦୁଲକରଙ୍କର ଶତକ ରେକର୍ଡର ସମକକ୍ଷ ଆଜି ମଧ୍ୟ ହୋଇଛନ୍ତି ବିରାଟ କୋହଲି। ଏହା ସହିତ ବିରାଟ କୋହଲି ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ରେକର୍ଡ ମଧ୍ୟ କରିଚାଲିଛନ୍ତି। ବିରାଟ କୋହଲି ସଚିନ ତେନ୍ଦୁଲକରଙ୍କର ଯେଉଁ ଶତକୀୟ ରେକର୍ଡ ରହିଛି, ସେହି ରେକର୍ଡର ସମକକ୍ଷ ମଧ୍ୟ ହୋଇଛନ୍ତି। 119 ରନ୍ ଶତକୀୟ ପାରି ଖେଳିଛନ୍ତି ଆଜି ବିରାଟ କୋହଲି। କ୍ରିକେଟ ବିଶ୍ୱକପ୍ରେ ବିରାଟ କୋହଲି ଆଜି ଶତକ କରିବା ସହିତ ନିଜର ଜନ୍ମଦିନରେ ଶତକୀୟ ଇନିଂସ ଖେଳିଥିବାରୁ ଫ୍ୟାନ୍ମାନେ ମଧ୍ୟ ବିରାଟ କୋହଲିଙ୍କୁ ଏକ ପ୍ରକାର ଶୁଭେଚ୍ଛା ମଧ୍ୟ ଜଣାଇବାରେ ଲାଗି ପଡ଼ିଛନ୍ତି। ବିଭିନ୍ନ ସୋସିଆଲ ମିଡିଆ ସାଇଟ୍ରେ ବିରାଟକୁ ଶୁଭେଚ୍ଛା ଜଣାଇବା ସହିତ କୋହଲି ସଚିନଙ୍କର ସମକକ୍ଷ ହୋଇଥିବା ସହିତ ସଚିନଙ୍କର ସମକକ୍ଷ କିଭଳି ହୋଇପାରିବେ ସେ ନେଇ ପୁଣି ଥରେ କହି ରଖୁଛୁ, ଜନ୍ମଦିନରେ ଆଜି ଶତକୀୟ ଇନିଂସ ଖେଳିଛନ୍ତି ବିରାଟ କୋହଲି। 119 ବଲ୍ରେ ଶତକୀୟ ପାରି ଖେଳିଛନ୍ତି ବିରାଟ କୋହଲି। ଏହା ସହିତ ସମସ୍ତଙ୍କର ଆଶା ଯାହା ରହିଥିଲା, କ୍ରିକେଟ ବିଶ୍ୱକପ୍ରେ ବିରାଟ କୋହଲି ଆଜି ଜନ୍ମଦିନରେ ଯେହେତୁ ଭଲ ଇନିଂସ ଖେଳୁଛନ୍ତି, ତେଣୁ ଆଜି ସମସ୍ତଙ୍କର ଆଶା ରହିଥିଲା ବିରାଟ ଟିକେ ଭଲ ଖେଳ ପ୍ରଦର୍ଶନ କରିବେ ଏବଂ ବିରାଟ ସେଥିରେ ନିଜର ଫ୍ୟାନ୍ମାନଙ୍କୁ ଆଦୌ ନିରାଶ କରିନାହାନ୍ତି। ଲଗାତାର ଭାବରେ ଶତକୀୟ ଇନିଂସ ଖେଳିଛନ୍ତି ବିରାଟ କୋହଲି। ଏହା ସହିତ ନିଜର ଭଲରୁ ଭଲ ପରଫର୍ମାନ୍ସ ମଧ୍ୟ ଜାରି ରଖିଛନ୍ତି। ସବୁଠାରୁ ଟପ୍ ଅର୍ଡରର ପରଫର୍ମାନ୍ସରେ ରହିଛନ୍ତି ବିରାଟ କୋହଲି। ଜନ୍ମଦିନରେ ଶତକୀୟ ଇନିଂସ ଖେଳିବା ପରେ ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ତାଙ୍କୁ ପ୍ରଶଂସକଙ୍କର ପ୍ରଶଂସା ଏବଂ ବିରାଟ କୋହଲିଙ୍କୁ ଶୁଭେଚ୍ଛା ମଧ୍ୟ ଛୁଟୁଛି ସୋସିଆଲ ମିଡିଆରେ।
ଦେଶର ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି। ଦିଲ୍ଲୀ ସମେତ ଏନ୍ସିଆର୍ ଅଞ୍ଚଳରେ ବାୟୁର ଗୁଣବତ୍ତା ଅତି ଖରାପ ସ୍ଥିତିରେ ପହଞ୍ଚିଛି। ଘନ କୁହୁଡ଼ି ଆଉ ଧୂଆଁରେ ଦିଲ୍ଲୀର ବାୟୁମଣ୍ଡଳ ଆକ୍ତାମାକ୍ତା ହୋଇଯାଉଛି। ଲଗାତାର ଚତୁର୍ଥ ଦିନ ପାଇଁ ଦିଲ୍ଲୀର AQI 400 ଉପରେ ରହିଛି। ଆର୍କେପୁରମରେ ସୂଚକାଙ୍କ 489 ଏବଂ ଆୟାନଗରରେ 464, ନୋଇଡା ସେକ୍ଟର 62ରେ 483 ରହିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ତେବେ ଗତକାଲି ତୁଳନାରେ ଆଜି ପ୍ରଦୂଷଣର କିଛିଟା କମ୍ ଥିବା ଜଣାପଡ଼ିଛି। ନିଶ୍ୱାସ ପ୍ରଶ୍ୱାସରେ ବି କଷ୍ଟ ଅନୁଭବ କରୁଛନ୍ତି ଲୋକେ। ପ୍ରତିବର୍ଷ ଏହି ସମୟରେ ଦିଲ୍ଲୀବାସୀଙ୍କୁ ଗ୍ରାସିଥାଏ ପ୍ରଦୂଷଣ। ପାଗ ଥଣ୍ଡା ଥିବାରୁ ପବନର ଗତି ଖୁବ୍ କମ୍ ରହିଥାଏ। ପୁଣି ଆଖପାଖ ରାଜ୍ୟ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଆଦି ରାଜ୍ୟରେ ଆରମ୍ଭ ହୋଇଯାଇଥାଏ କୁଟାପୋଡ଼ି, ଯାହାର ପ୍ରଭାବ ସିଧା ଜାତୀୟ ରାଜଧାନୀର ବାୟୁମଣ୍ଡଳକୁ କରିଥାଏ ପ୍ରଦୂଷିତ। ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଥିବାରୁ ଅନେକ କଟକଣା ଜାରି କରାଯାଇଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପ୍ରାଥମିକ ସ୍କୁଲ ବନ୍ଦ ରଖିବାକୁ ସରକାର ଘୋଷଣା କରିଛନ୍ତି। ତେବେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ କୁହାଯାଇଛି। ଅନଲାଇନରେ ପାଠପଢ଼ା ବ୍ୟବସ୍ଥା କରିବାକୁ କୁହାଯାଇଛି। ସମସ୍ତ ପ୍ରକାର ଅଣ ଅତ୍ୟାବଶ୍ୟକୀୟ ନିର୍ମାଣ କାର୍ଯ୍ୟକୁ ନିଷିଦ୍ଧ କରାଯାଇଛି। କେବଳ ନିର୍ମାଣ କାର୍ଯ୍ୟ ନୁହେଁ, ଭଙ୍ଗାରୁଜା କାର୍ଯ୍ୟ ଉପରେ ମଧ୍ୟ କଟକଣା ଲାଗିଛି। ଦିଲ୍ଲୀରେ ଭୀଷଣ ସ୍ଥିତି ଲାଗି ରହିଥିବା କହିଛି ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ। ଗାଜାରେ ଗତ ରାତିରେ ହୋଇଛି ଜୋରଦାର ଆକ୍ରମଣ। ଇସ୍ରାଏଲି ଏୟାର ଷ୍ଟ୍ରାଇକ୍ରେ ଗାଜାର ଆକାଶ ରାତିରେ ବି ଆଲୋକିତ ଦିଶୁଛି। ଗାଜାର ଆକାଶରେ ପ୍ରବଳ ବିସ୍ଫୋରଣ ଶବ୍ଦ ସହିତ ନିଆଁ ଓ ଧୂଆଁ ଦେଖିବାକୁ ମିଳୁଛି। ଗତ ରାତିରେ ଶହ ଶହ ରକେଟ୍ ମାଡ଼ ହୋଇଛି। ମଧ୍ୟରାତ୍ରି ସମୟରେ ହୋଇଛି ସର୍ବାଧିକ ଆକ୍ରମଣ। କେବଳ ଇସ୍ରାଏଲ ପଟୁ ନୁହେଁ, ଗାଜା ପଟୁ ମଧ୍ୟ ହମାସ ଅନେକ ରକେଟ୍ ଓ ମିସାଇଲ ମାଡ଼ କରିଛି। ଅକ୍ଟୋବର 7 ତାରିଖରେ ଇସ୍ରାଏଲ ସୀମା ଭିତରେ ପଶି ହମାସ ନରସଂହାର ରଚିବା ପରଠାରୁ ଲଗାତାର ଇସ୍ରାଏଲ ଓ ହମାସ ଭିତରେ ଜାରି ରହିଛି ଆକ୍ରମଣ ଓ ପ୍ରତି ଆକ୍ରମଣ। ଇସ୍ରାଏଲ ଗାଜାର ଘେରାବନ୍ଦୀ କରି ସେଠାକୁ ପାଣି, ବିଜୁଳି ଓ ଅନ୍ୟ ସପ୍ଲାଇ ବନ୍ଦ ରଖିଛି। ପ୍ରଥମେ ଆକାଶ ମାର୍ଗରୁ ଏବଂ ପରେ ସ୍ଥଳପଥରେ ମଧ୍ୟ ଇସ୍ରାଏଲ ଗାଜାରେ ହମାସ ଆଡ୍ଡା ଉପରେ ଜୋରଦାର ଆକ୍ରମଣ କରୁଛି। ବର୍ତ୍ତମାନ ସୁଦ୍ଧା ଏଥିରେ ପ୍ରାୟ 9500 ଲୋକ ପ୍ରାଣ ହରାଇ ସାରିଲେଣି। 4 ସପ୍ତାହ ଧରି ଚାଲିଥିବା ଏହି ସଂହାର ଲୀଳାକୁ କିଭଳି ରୋକାଯିବ, ସେ ନେଇ ଜାତିସଂଘ ସମେତ ସମସ୍ତ ବିଶ୍ୱ କିଛି ବାଟ ହିଁ ପାଉନାହାନ୍ତି। ପ୍ରତିଶୋଧ ନିଆଁରେ ଜଳୁଛି ଇସ୍ରାଏଲ। ମାନୁନି ଅନ୍ତର୍ଜାତୀୟ ନିୟମ କାନୁନ। ସ୍କୁଲ, ଶରଣାର୍ଥୀ ଶିବିର, ଡାକ୍ତରଖାନା, ଆମ୍ବୁଲାନ୍ସକୁ ବି କରୁଛି ଟାର୍ଗେଟ। ଶନିବାର ଗାଜାରେ ଆମ୍ବୁଲାନ୍ସ ଉପରେ ରକେଟ ମାଡ଼ ହେବାରୁ 15 ଜଣଙ୍କର ମୃତ୍ୟୁ ଘଟିଛି, ଯାହାକୁ ବିଶ୍ୱବ୍ୟାପୀ ନିନ୍ଦା କରାଯାଉଛି। ଜୋର୍ଡାନ ବୈଦେଶିକ ମନ୍ତ୍ରୀ କହିଛନ୍ତି, ଇସ୍ରାଏଲ ଗାଜାରେ ଯୁଦ୍ଧ ଅପରାଧ କରିଛି। କୌଣସି ଦେଶ ଅନ୍ତର୍ଜାତୀୟ ଆଇନ ଉର୍ଦ୍ଧ୍ୱରେ ନାହାନ୍ତି। ଆତ୍ମରକ୍ଷା ନାଁରେ ହଜାର ହଜାର ନିରୀହ ଲୋକଙ୍କୁ ହତ୍ୟା କରିବାକୁ ଦିଆଯିବ ନାହିଁ। ତୁରନ୍ତ ଗାଜାରେ ଅସ୍ତ୍ରବିରତି ଘୋଷଣା କରିବାକୁ ଦାବି କରିଛି ଜୋର୍ଡାନ। ସେହି ସମାନ ଦାବି ରଖିଛି ଇଜିପ୍ଟ। ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କ ସହିତ ବୈଠକରେ ଏହା କହିଛି ଇଜିପ୍ଟ। 5ଟି ଆରବ ଦେଶର ନେତାଙ୍କ ସହିତ ଆଲୋଚନା କରିଛନ୍ତି ବ୍ଲିଙ୍କେନ। ହମାସ ଦ୍ୱାରା ପଣବନ୍ଦୀ ଥିବା 240 ଇସ୍ରାଏଲୀ ନାଗରିକଙ୍କର ମୁକ୍ତି ଉପରେ ଗୁରୁତ୍ୱ ଦେଇଛନ୍ତି ବ୍ଲିଙ୍କେନ।